ଟେନସନ୍ ବଢ଼ାଇଲା ଏସ୍ବିଆଇ। ଏଟିଏମ୍ ଟ୍ରାଞ୍ଜାକ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ। ଆପଣଙ୍କ ଏସ୍ବିଆଇ ଆକାଉଣ୍ଟ ଥିଲେ ହୋଇଯାଆନ୍ତୁ ସାବଧାନ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଆଣିଛି ବଡ଼ ଖବର। ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି ଆଉ ଆପଣ ଏସ୍ବିଆଇର ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ୍ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏଟିଏମ୍ କାର୍ଡ ବ୍ୟବହାର ନିୟମରେ ବଡ଼ ପରିବର୍ତ୍ତନ କରିଛି State Bank of India. State Bank of India ନିଜର ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫି ଆଉ ଏହାର ଫ୍ରି ୟୁଜ୍ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ଏସ୍ବିଆଇରୁ ଅତିରିକ୍ତ କାରବାର ପାଇଁ 21 ଟଙ୍କା ସହିତ ଜିଏସ୍ଟି ଚାର୍ଜ କରୁଥିଲା। କିନ୍ତୁ ନିୟମ ପରିବର୍ତ୍ତନ କରିବା ପରେ ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ସର୍ବାଧିକ ଟ୍ରାଞ୍ଜାକ୍ସନ୍ ସୀମା ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇର ନୂଆ ନିୟମ ଅନୁସାରେ ସେଭିଂ ଆକାଉଣ୍ଟରେ ଆଭରେଜ ମନ୍ଥଲି ବାଲାନ୍ସ ଅନୁସାରେ ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ୍ ମିଳିବ। ମେଟ୍ରୋ ହେଉ କିମ୍ବା ଅନ୍ୟ ସହର, ସବୁ ଆକାଉଣ୍ଟଧାରୀଙ୍କୁ ଏସ୍ବିଆଇ ଏଟିଏମ୍ରୁ ମାଗଣା 10 ଥର ଟ୍ରାଞ୍ଜାକ୍ସନ୍ ମିଳିବ। ସେହିପରି ଅନ୍ୟ ଏଟିଏମ୍ରୁ ଏସ୍ବିଆଇର ଗ୍ରାହକମାନେ ମାଗଣାରେ 5 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଏହି ଲିମିଟ୍ କ୍ରସ୍ ହୁଏ, ତେବେ ଏଥିପାଇଁ ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ଏସ୍ବିଆଇ ଆକାଉଣ୍ଟରେ ଆଭରେଜ ମନ୍ଥଲି ବାଲାନ୍ସ 25ରୁ 50,000 ଟଙ୍କା ଭିତରେ ରହୁଛି, ତେବେ ଆପଣଙ୍କୁ ଅତିରିକ୍ତ 5ଟି ଅଧିକ ଟ୍ରାଞ୍ଜାକ୍ସନ୍ ମିଳିବ। ସେହିପରି ଯେଉଁ ଗ୍ରାହକମାନଙ୍କ ଆଭରେଜ ମନ୍ଥଲି ବାଲାନ୍ସ 50,000ରୁ ଲକ୍ଷେ ଟଙ୍କା ଭିତରେ ରହିଛି, ସେମାନଙ୍କୁ ଆଉ 5ଟି ଅତିରିକ୍ତ କାରବାର କରିବାର ସୁଯୋଗ ମିଳିବ। ତାହା ସହିତ ଯେଉଁ ଏସ୍ବିଆଇ ୟୁଜର୍ସଙ୍କ ଆଭରେଜ ମନ୍ଥଲି ବାଲାନ୍ସ ଲକ୍ଷେ ଟଙ୍କାରୁ ଅଧିକ, ସେମାନେ ଅନଲିମିଟେଡ୍ ଫ୍ରି ଟ୍ରାଞ୍ଜାକ୍ସନର ସୁବିଧା ଉଠାଇ ପାରିବେ। SBI balance enquiry, mini statement ଭଳି ସେବା ପାଇଁ କୌଣସି ଚାର୍ଜ କରିନଥାଏ। ହେଲେ ଯଦି ଆପଣ ଏସବୁ ସେବା ଅନ୍ୟ ଏଟିଏମ୍ରୁ ଉଠାଉଛନ୍ତି, ତେବେ ଆପଣଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 10 ଟଙ୍କା ସହିତ ଜିଏସ୍ଟି ଦେବାକୁ ପଡ଼ିବ। ଏହା ସହ ଟଙ୍କା ନଥିବାରୁ ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ତେବେ ଏଥିପାଇଁ ଜରିମାନା ବାବଦରେ 20 ଟଙ୍କା ଚାର୍ଜ କରିବ ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ନୂଆ ନିୟମ ଆସନ୍ତା ମେ ମାସ 1 ତାରିଖରୁ ଲାଗୁ ହେବାକୁ ଯାଉଛି, ଯାହାକି ଏସ୍ବିଆଇର ପ୍ରତ୍ୟେକ ଆକାଉଣ୍ଟଧାରୀ ଜାଣି ରଖିବା ଉଚିତ। Bureau report, Kanak news.